ନମସ୍କାର ଦୋସ୍ତ, ଆଜି ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ। ଗୋଟେ ବହୁତ କିଛି ବହୁତ ବଢ଼ିଆ ଘଟଣା କହିବାର ଅଛି। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ବଢ଼ିଆ ଟପିକ୍ ପୁରା। ସବସ୍କ୍ରାଇବ୍ କର, ଦେଖ ଭିଡ଼ିଓ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଯିଏ ଏ ଯେଉଁ କୋଲକାତାର ଯେମିତି ଟ୍ରେନିଂ ଡାକ୍ତର ସାଙ୍ଗେ ଯେମିତି ହେଲା, ସମସ୍ତେ କମେଣ୍ଟ କରିଥିଲେ ତାଙ୍କର ସେ ଜିନିଷ କାଟିଦେବା କଥା। ତମ କଥାରେ ମୁଁ ପୁରା ଏକମତ, ସେ ଜିନିଷ ସେଇଆ କରିବା କଥା। ଗୋଡ଼କୁ ବାନ୍ଧିଦେବ ଉପରକୁ ଆଉ ଦୁଇ ଜଣ ରହିକି ତାଙ୍କର ମେନ୍ ଜିନିଷଟାକୁ କାଟିଦେବ। ମୁଁ ଅଭଦ୍ର ୱାର୍ଡ଼ କହୁନି କି କହିବିନି ମୋ ବ୍ଲଗ୍ରେ କି ଭିଡ଼ିଓରେ କି ଯେକୌଣସି ରୋଷ୍ଟିଂରେ। ସିମ୍ପଲ୍ ରୋଷ୍ଟ କରୁଛି, କାହିଁକିନା ମୋ ଭିଡ଼ିଓ ପ୍ରାୟ ଲେଡ଼ିସ୍ ବି ଦେଖୁଛନ୍ତି, ସେଇଥିପାଇଁ ମୁଁ କିଛି ଅଭଦ୍ର ୱାର୍ଡ଼ ଫାର୍ଡ଼ ବେଶୀ ୟୁଜ୍ କରିବାକୁ ଚାହୁଁନି। ଆଜିର ଗୋଟେ ଭିଡ଼ିଓ ମୋର ଜଣେ ସବସ୍କ୍ରାଇବର ଜଣେ ମୋତେ କମେଣ୍ଟ କରିକି କହିଥିଲେ। ମୁଁ ତାଙ୍କ ସାଙ୍ଗେ କଲ୍ରେ କଥା ହେଲି, ବହୁତ କିଛି ଜାଣିପାରିଲି ତାଙ୍କ ବିଷୟରେ। ଯେଉଁ କଥାଟା ଜାଣିଲି ସେ ବିଷୟରେ ଆଜି କହୁଛି, ଶୁଣ। ଲେଡ଼ିସ୍ଙ୍କ କାହାଣୀ ତ ଅଲଗା ପ୍ରକାର, ତୁମେ ସଦାବେଳେ ଜାଣୁଥିବ। ତାଙ୍କ ପାଇଁ ଆଇନ ବ୍ୟବସ୍ଥା ଷ୍ଟ୍ରଙ୍ଗ ଅଛି, ସବୁ ଷ୍ଟ୍ରଙ୍ଗ ଅଛି। କୋଲକାତା ଯେଉଁ ସେଇଭଳିଆ ହେଲା, ସେଇ ଡଙ୍ଗାରେ ପ୍ରାୟ ଯେଉଁ ଦୋଷୀ ଲୋକ ବି ଅଛନ୍ତି ଲେଡ଼ିସ୍ର, ସେମାନେ ବି ସେଇ ଡଙ୍ଗାରେ ଚାଲିକି ପାର ହେଇଯାଉଛନ୍ତି। ବନେଇବାର କିଛି ଗୋଟେ ମତଲବ ମୋର ଅଛି। ମତଲବ କ'ଣ, ଯେଉଁ ସବସ୍କ୍ରାଇବର ଭାଇ ଜଣେ ମୋତେ ଯିଏ ଇଏ କରିଥିଲେ, ସିଏ ଆକ୍ଚୁଆଲି ଯେଉଁ ଗୋଟେ ଝିଅଟାକୁ ବହୁତ ଭଲ ପାଉଥିଲେ। ତାଙ୍କ ଲଭ୍ ପ୍ରାୟ 5 ବର୍ଷ 6 ବର୍ଷର କନଷ୍ଟାଣ୍ଟ ତାଙ୍କ ଭଲ ପାଇବା ଥିଲା। ମାନେ ଲଭ୍ ସମ୍ପର୍କ ବହୁତ ବଢ଼ିଆ ଥିଲା, ମାନେ ରିଲେସନ୍ ମାନେ ପୁରା ହେଭି ଥିବ, ଜାଣିପାରୁଥିବେ। ସିଏ ବି ସବୁ ମୋତେ ସବୁ କହିଲେ ସବୁ ବିଷୟରେ। ଝିଅର ତାଙ୍କର ଗୋଟେ କୌଣସି କାରଣରୁ ଗୋଟେ ଝଗଡ଼ା ହେଇଗଲା, ଏମିତି ଛୋଟ କିଛି କାରଣରୁ। ସେ କହିଲା, ତୋ ଠାରୁ ଭଲ ପୁଅ ମୁଁ ଆରାମସେ ପଟେଇ ପାରିବି ଆଉ ଦେଖେଇ ବି ପାରିବି, ବହୁତ ବଢ଼ିଆ, ଯେମିତି ତୁମଠୁ ସବୁଆଡ଼ୁ ବହୁତ ଭଲ ହେଇଥିବ। ଚ୍ୟାଲେଞ୍ଜ ମାରିଲା। 3 ମାସ, ସରି ସରି, 30 ଦିନ ଟାଇମ୍ ନେଇଥିଲା। 30 ଦିନ ଭିତରେ 30ଟା ପିଲା, 20 30ଟା ପିଲାଙ୍କ ସାଙ୍ଗରେ ପୁରା ରିଲେସନ୍ ପୁରା ରଖିକିରି ଭିଡ଼ିଓ ଫଟୋ ସବୁ ଆକୁ ହିଁ ପଠେଇବ। 30 ଜଣ ସାଙ୍ଗରେ ପୁରା ବହୁତ ଖରାପ ରିଲେସନ୍ ହିଁ ରଖିଲା ଆଉ ସବୁ ଭିଡ଼ିଓ ଫଟୋ ସବୁ ଆଙ୍କ ପାଖକୁ ପଠେଇଲା। କହିଲା, ଦେଖେ, ଏ ସବୁଠୁ ତୋଠୁ ଭଲ, ଆଙ୍କର ଭଲ ଗାଡ଼ି ଅଛି, ଆଙ୍କର ଭଲ ମାନେ ଜବ୍ ଅଛି, ଆଙ୍କର ସବୁ କିଛି ଜାଗା ବାଡ଼ି ସବୁ କିଛି ବହୁତ କିଛି ଅଛି, ଭଲ ଲେୟାରର, ତୋଠୁ ବହୁତ କ'ଣ ମାନେ ବହୁତ ଭଲର ଅଛି। ଏ ଜିନିଷଟା ଦେଖିଲା ପରେ ତାର ବହୁତ ଇଏ ହେଲା, ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ମୋ କଥାରେ ପଡ଼ିକିରି କିଛି ବହୁତ ଭଲ ଟିପ୍ସ କିଛି ନେଇକିରି ସେ ଜିନିଷ କଲାନି, ନହେଲେ ତ ତା ଜୀବନଟା ପୁରା ମାନେ ଆଜି ଆଉ ନଥାନ୍ତା। ଏଇ ଭିଡ଼ିଓ ଦେଖିବା ପୂର୍ବରୁ ତାର ମାନେ ଲାଷ୍ଟ ଷ୍ଟେଜ୍ ହେଇଥାନ୍ତା। ମୁଁ ଟିକେ କିଛି ମୋଟିଭେସନ୍ ଦେଲି। ମୁଁ କହିଲି, ସିଏ ଯେମିତି କଲା, ତାର ତ ଖରାପ କଥା କିଛି ଅଛି, ବହୁତ ମାନେ ଖରାପ ଲେୟାରର ବୋଲି ସେମିତି କଲା। ତମ ଜୀବନ ଯଦି ତୁମେ ସତରେ ଭଲ ହେଇଥିବ, ଧୈର୍ଯ୍ୟ ଧର, ତୁମକୁ ବହୁତ ଭଲ ଲୋକ, ବହୁତ ଭଲ ଷ୍ଟ୍ରଙ୍ଗ ଲୋକ ହିଁ ମିଳିବେ। ତୁମ ଲାଇଫ୍ରେ ବହୁତ ଭଲରେ ହିଁ ରହିବ, ତୁମ ଲାଇଫ୍ରେ ବହୁତ ଭଲ ପିଲା ହିଁ ଆସିବେ। ସିଏ ବି ଭଗବାନଙ୍କୁ ଭରସା କରି, ଈଶ୍ୱର ପିଲା କିଏ ଜଣେ ଅଛନ୍ତି, ତାଙ୍କୁ ଭରସା କରିକି ସିଏ ଇଏ କଲା। ଆପଣମାନେ କମେଣ୍ଟ କରିବେ ଏଇଟା ଠିକ୍ କି ଭୁଲ। ପୁଅ ପିଲା ଚାହିଁଲେ ଗୋଟେ ଅଳ୍ପ କମ୍ ଝିଅ ହିଁ ଭଲ ପାଇପାରିବ କି ପଟେଇ ପାରିବ କି ଯେ ଏକ୍ସ ୱାଇ ଜେଡ଼୍ ଯେକୌଣସି କାମ ଆପଣ ଭାବିପାରନ୍ତି। ବହୁତ କମ୍, ମାନେ ଲେୟାର ଭିତରେ ମାସେ, 2 ମାସ, 4 ମାସ, ବର୍ଷ ଭିତରେ ଗୋଟେ ଦୁଇଟା ହେଲେ ବହୁତ ଅଧିକା ହେଇଗଲା, ମାନେ ଏତେ ବି ହେଇପାରିବନି। ଗୋଟେ ଝିଅ ଯଦି ଯେକୌଣସି ପୁଅକୁ ଟିକେ ଏମିତି ଆଖି ମାରିଦେଲା, ସିଏ ଆରାମସେ ସର୍ଟ ଆଉଟ୍ ହେଇଯିବ। ତାହେଲେ କ'ଣ ଭାବୁଛନ୍ତି, ଝିଅ ପିଲା ପାୱାର କେତେ ଅଧିକା ଦେଖିପାରୁଥିବେ। ସିଏ ତୁମ ନାଁରେ ମିଛରେ କହିପାରିବେ, ଇଏ କରିପାରିବେ, ବହୁତ କିଛି କରିପାରିବେ। ହେଲେ ସେମାନଙ୍କ ତମେ ତାଙ୍କ ନାଁରେ କିଛି ମିଛରେ କହିପାରିବନି। ତାଙ୍କୁ ମେନ୍ କଥା ତାକୁ ପଟେଇ ପାରିବା କଷ୍ଟ, ତାଙ୍କୁ ଭଲ ପାଇବା ପାରିବା କଷ୍ଟ। ସେମାନେ ଆକ୍ଚୁଆଲି ଭଲ ପାଆନ୍ତିନି, ଏମିତି ରୋଲ୍ କରିବେ। ଏମିତି କରି କରି ତାଙ୍କ ତୁମ ଲାଇଫ୍ ପୁରା ସରିଯିବ। ତାଙ୍କ ପକ୍ଷରେ ସେମିତିଆ ନୁହଁ, ସେ ଯେତେ ଦିନ ଚାହିଁବେ 15 ଦିନରେ 15ଟା କ'ଣ 30ଟା ପୁଅଙ୍କୁ ପଟେଇ ପାରିବେ, ବୁଢ଼ା ବୁଢ଼ା ଯେମିତି ଚାହିଁବେ ସେମିତି ପଟେଇ ପାରିବେ। ପୁଅମାନଙ୍କ ପାଇଁ ଝିଅମାନଙ୍କ ସର୍ଟ ବହୁତ ହେଲାଣି, ବାହାଘର ଫାହାଘର ହେବା ବି ବହୁତ କଷ୍ଟ ହେଇଯାଉଛି। ଦେଖୁ ଜାଣିପାରୁଥିବେ ତାଙ୍କ ଲେୟାର କେତେ ଅଧିକା, ଆପଣମାନେ ବି ଚିନ୍ତା କରିପାରୁଥିବେ ସେ ଅନୁସାରେ। ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରି ମୋତେ ଭିଡ଼ିଓକୁ ଆଗକୁ ବଢ଼ିବା ପାଇଁ ଇଏ କରିବେ, କମେଣ୍ଟ କରିବେ। କାହାର ଅସୁବିଧା ସୁବିଧା ହେଲେ ମୁଁ ତାଙ୍କ ପାଖରୁ ଭିଡ଼ିଓ ବନେଇବି। ଆଉ ନୂଆ ହେଇଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ନମସ୍କାର, ନେକ୍ସଟ ଭିଡ଼ିଓ ଦେଖା।